ଆସନ୍ତା ଜୁଲାଇ 1 ତାରିଖରୁ ବର୍ମିଂହୋମରେ ଇଂଲଣ୍ଡ ବିପକ୍ଷରେ ଆରମ୍ଭ ହେଉଛି ଏକମାତ୍ର ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଏହି ମ୍ୟାଚ୍ରେ ତାଙ୍କୁ ଖେଳିବା ନେଇ ଆଶଙ୍କା ବୃଦ୍ଧି ପାଇଛି। ତେଣୁ ଏହା ମଧ୍ୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଭାରତୀୟ ଦଳରେ ଜଣେ ଦମଦାର ଖେଳାଳି ଏଣ୍ଟ୍ରି କରିବାକୁ ଯାଉଛନ୍ତି। ରୋହିତ ଶର୍ମାଙ୍କ ଖେଳିବା ନେଇ ପ୍ରଶ୍ନବାଚୀ ଉଠିଥିବା ବେଳେ ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ଦଳରେ ଚୟନ କରିଛି ବିସିସିଆଇ। ଟିମ ଇଣ୍ଡିଆର star opener Mayank Agarwal test match ପାଇଁ ଇଂଲଣ୍ଡ ପଠାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଆଜି ମୟଙ୍କ ଇଂଲଣ୍ଡ ମ୍ୟାଚ୍ ପାଇଁ ଗସ୍ତ କରିପାରନ୍ତି। ରୋହିତ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ୟାକଅପ୍ ଓପନର ଭାବେ ମୟଙ୍କଙ୍କୁ ସ୍ଥାନ ଦେଇଛି ବିସିସିଆଇ। ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ସୁସ୍ଥ ହେଲେ ସେ ଏହି ମ୍ୟାଚ୍ ଖେଳିବା ସୁନିଶ୍ଚିତ। ତେବେ ଯଦି ତାଙ୍କର କରୋନା ରିପୋର୍ଟ ନେଗେଟିଭ ନ ଆସେ, ତେବେ ମୟଙ୍କ ସିଧା ଟିମ୍ରେ ଏଣ୍ଟ୍ରି କରିବେ। ଏଥିପାଇଁ କରୋନାର କୌଣସି କଟକଣା ରହିବ ନାହିଁ। କ୍ୱାରେଣ୍ଟାଇନ୍ ବିନା ମୟଙ୍କ ସିଧା ଯାଇ ଦଳ ସହିତ ଯୋଡ଼ି ହେବେ। ତଥାପି ବୋର୍ଡ ରୋହିତ ଶର୍ମାଙ୍କ ଫିଟନେସ୍ ଉପରେ ନଜର ରଖିଛି। ଟିମ୍ ଇଣ୍ଡିଆ ପକ୍ଷରୁ ଅନେକ ଥର ଓପନ କରିସାରିଛନ୍ତି ମୟଙ୍କ ଅଗ୍ରୱାଲ। ସେ ଏବେ ଯାଏ ମୋଟ 21ଟି ମ୍ୟାଚ୍ ଖେଳି 1488 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ 5ଟି ଅର୍ଦ୍ଧଶତକ ଏବଂ 4ଟି ଶତକ ସାମିଲ ରହିଛି। ତେବେ ଗତ କିଛି ସିରିଜରୁ ସେ ତାଙ୍କ ବ୍ୟାଟିଂକୁ ନେଇ ସାମାନ୍ୟ ସଂଘର୍ଷ କରୁଥିବା ଦେଖାଯାଇଛି। ଫଳରେ ଦଳରେ ନିୟମିତ ଭାବରେ ସ୍ଥାନ ମଧ୍ୟ ପାଇପାରୁନାହାନ୍ତି।